ହାରିଗଲା ନାଣ୍ଡୁ, ଜିତିଗଲେ ଶ୍ରୀକ୍ଷେତ୍ର। ସଚା ଭଲ ପାଇବା ଆଗରେ ଚୋରା ପିରତି ହାରିଗଲା। ସତ ପ୍ରେମ କେବେ ହାରେନି, କେବେ ମରେନି। ପୁଣି ଶ୍ରୀକ୍ଷେତ୍ରଙ୍କ ପାଖକୁ ଫେରି ଆସିଲେ ସୋନାଲି। ଗୋଟେ ମା ବା କେମିତି ଛାଡ଼ି ରହିପାରିଥାନ୍ତା ତା ପୁଅକୁ? ହଁ ଆଜ୍ଞା, ଏବେ ସୋନାଲିଙ୍କର ସେଇ ପ୍ରେମ ପୁଣି ସତ ହେବାକୁ ଯାଉଛି। ସବୁଦିନ ପାଇଁ ନାଣ୍ଡୁକୁ ଛାଡ଼ିଦେଇ ଚାଲି ଆସିଛନ୍ତି ଶ୍ରୀକ୍ଷେତ୍ରଙ୍କ ପାଖକୁ। ଖାଲି ସେତିକି ନୁହେଁ ଆଜ୍ଞା, ନିଜ ପୁଅର ସେ ଭଲ ପାଇବା ଆଗରେ ଏ ପରକ୍ରିୟା ପ୍ରୀତି ବି ତୁଚ୍ଛ ପଡ଼ିଗଲା। ଆଜ୍ଞା, ଏକଥା ଆମେ କହୁନୁ, ଯାହା ସୋସିଆଲ ମିଡ଼ିଆରେ ଏବେ ଖୁବ୍ ଜୋରେ ଭାଇରାଲ ହେଉଛି, ସେ କଥା ଆମେ ଆପଣଙ୍କୁ ଜଣାଉଛୁ। ଆପଣ ତ ଜାଣିଥିବେ ନାଣ୍ଡୁ ବାବୁଙ୍କୁ ନେଇ ଆଉ ସୋନାଲିଙ୍କୁ ନେଇ କେଉଁଭଳି ଭାବରେ ଅପପ୍ରଚାର ଚାଲିଥିଲା। କିଏ କହୁଥିଲା ନାଣ୍ଡୁଙ୍କର ଦ୍ୱିତୀୟ ସ୍ତ୍ରୀ ଥିଲେ ସୋନାଲି, ଆଉ କିଏ କହୁଥିଲା ନାଣ୍ଡୁଙ୍କ ପ୍ରେମରେ ଏମିତି ପାଗଳ ହୋଇଯାଇଥିଲେ ଯେ ନିଜ ପୁଅକୁ ବି ଛାଡ଼ିଦେଲେ। ଆଉ କେହି କେହି କହୁଥିଲେ ନିଜ ସ୍ୱାମୀ ଏତେ ଯୁବକ ଥାଇ ବି ଗୋଟେ ବୁଢ଼ା ସହିତ କେମିତି ରହୁଥିଲେ ସୋନାଲି। ତେବେ ଏସବୁ କଥାକୁ ଏବେ ସବୁଦିନ ପାଇଁ କାଟି ଛକି ଶୂନ ଖେଳ ଖେଳିଦେଇ ଏବେ ଆସିଯାଇଛନ୍ତି ନିଜ ସ୍ୱାମୀ ଆଉ ନିଜ ପୁଅ ପାଖକୁ। ଏବେ ପୁଣି ଥରେ ଖୁସିରେ ହସି ଉଠିବ ତାଙ୍କର ସେଇ ହସ ଖୁସିର ସଂସାର। ପୁଣି ଥରେ ତା ପୁଅ ଫେରି ପାଇଲା ତା ମାଆକୁ, ପୁଣି ଥରେ ସୋନାଲି ଫେରି ପାଇଲେ ତାଙ୍କ ନିଜ ସ୍ୱାମୀକୁ, ଆଉ ସ୍ୱାମୀ ବି ଫେରି ପାଇଲା ନିଜ ସ୍ତ୍ରୀକୁ। ଆଉ ଏମିତିରେ ବି ଉଭୟ ପ୍ରେମ ପକ୍ଷୀ ମଧ୍ୟ ଏକାଠି ହୋଇଗଲେ ସବୁଦିନ ପାଇଁ। Bureau report, Odisha info.